ହାଏ, ଚୁମକି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଗୋଟେ ଚା ବନେଇବା ପୁରା ଘରୋଇ ଷ୍ଟାଇଲରେ। ଶୀତ, ବର୍ଷା, ଥଣ୍ଡାରେ ସବୁ ଟାଇମ୍ରେ ଆପଣ ଚାଟା କରିକି ଖାଇଲେ ମନ ଶାନ୍ତି ଲାଗିବ। ଏବେ ମୁଁ ଚା ପାଇଁ ଚାଲନ୍ତୁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିବା। ପ୍ରଥମେ ମୁଁ କ୍ଷୀର ନେଇଯାଇଛି, ଚିନି ନେଇଯାଇଛି, ମୁଁ ତାହିଁରେ ଅଳେଇଚ, ଅଦା, ଲବଙ୍ଗ ସବୁ ନେଇଯାଇଛି ଆଉ 1 କପ୍ ପାଣି ନେଇଯାଇଛି। ଏବେ ଆମେ ସେଇ ରଖିଥିବା ଅଦା, ଅଳେଇଚ, ଗୋଲମରିଚ, ଲବଙ୍ଗକୁ ଛେଚିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କପ୍ ପାଣି ପକାଇବା। ପାଣି ଆମର ଗରମ ହୋଇ ଆସିଲେ ଆମେ ଯେଉଁ ରଖିଥିବା ଛେଚିଦେବା ସେଇ ମସଲାକୁ ଭଲସେ ଛେଚିକି ସେଇ ପାଣି ଯେଉଁ ଗରମ ହେଇଗଲେ ଆମେ ସେଇ ପାଣିରେ ପକାଇଦେବା। ଆମର ଦେଖନ୍ତୁ ପାଣି ଗରମ ହେଇଗଲା, ଆମେ ସେଇ ମସଲାକୁ ପକାଇଦେଲେ। ଏବେ ଆମର ପାଣି ଫୁଟି ଆସିଲେ ଆମେ ଯେଉଁ ରଖିଥିବା କ୍ଷୀରକୁ ପକାଇଦେବା। କ୍ଷୀରକୁ ପକାଇକି ଭଲସେ ଘାଣ୍ଟିବା। ଘାଣ୍ଟିବା ଦ୍ୱାରା ସର ହେବନି। ଭଲସେ ଘାଣ୍ଟିକିରି ଫୁଟିଲା ପରେ ଆମେ ରଖିଥିବା ଚିନିକୁ ପକାଇଦେବା। ଆବଶ୍ୟକ ଅନୁସାରେ ଚିନି ପକାଇବା। ଦେଖନ୍ତୁ, ଚିନି ପକାଇଦେଲେ, ଭଲସେ ଘାଣ୍ଟି ଦେବା। ମଝିରେ ମଝିରେ ଘାଣ୍ଟୁଥିବେ ଚାକୁ, ଯେତେ ଘାଣ୍ଟିବେ ସେତେ ଭଲ ଲାଗିବ। ଦେଖନ୍ତୁ, ଆମର କ୍ଷୀରଟା ଭଲସେ ଫୁଟିବାକୁ ଲାଗୁଛି। ମୁଁ ଘାଣ୍ଟି ଦେଉଛି। ଘାଣ୍ଟି ସାରିଲା ପରେ ଆମେ ରଖିଥିବା, ଦେଖନ୍ତୁ ଭଲସେ ଫୁଟିଗଲା। ଆମେ ରଖିଥିବା ଚା ପତ୍ରକୁ ଆମେ ଆବଶ୍ୟକ ଅନୁସାରେ ପକାଇବା। ଦେଖନ୍ତୁ, 2 ଚାମଚ ମୁଁ ଚା ପତ୍ର ପକାଇଦେଲି। ଚା ପତ୍ର ପକାଇକି ଆମେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଭଲସେ ଉତୁରିବାରେ ଲାଗୁଛି। ଚାଟା ପୁରା ନାଲି ହେଇଗଲାଣି। ଘାଣ୍ଟିବା, ମଝିରେ ମଝିରେ ଘାଣ୍ଟୁଥିବେ। କର ଆମର ତ ପ୍ରସ୍ତୁତ ହୋଇଗଲା ଚା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏବେ ଆମେ କପ୍କୁ ସର୍ଭ କରିବା। ଏଇଟା ଘରେ ନିଶ୍ଚୟ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଆମର କପ୍ରେ ମୁଁ ରେଡ଼ି ହେଇ କରିଦେଲି ଚା।